ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ, ବହୁତ ସାରା ପିଲା ଅଛନ୍ତି ଯେଉଁମାନେ କି ସେଲସିୟସ୍ ସ୍କେଲ୍କୁ ଫାରେନହାଇଟ୍ ସ୍କେଲ୍ରେ, ଫାରେନହାଇଟ୍ ସ୍କେଲ୍କୁ କେଲଭିନ୍ ସ୍କେଲ୍ରେ ଏବଂ କେଲଭିନ୍ ସ୍କେଲ୍କୁ ଯାହାକି ଆପଣମାନେ ଜାଣନ୍ତି ଯେଉଁ ଆପଣମାନଙ୍କର ରହିଛି ଚାରୋଟି ସ୍କେଲ୍ ବା ଯାହାକି ଲାଷ୍ଟ ସ୍କେଲ୍ ଆପଣମାନେ ଜାଣନ୍ତି ଯେଉଁ ରିଉମର ସ୍କେଲ୍ ରହିଛି, ଅର୍ଥାତ୍ ସେଲସିୟସ୍ ସ୍କେଲ୍କୁ କେମିତି ଆମେ ଫାରେନହାଇଟ୍ ସ୍କେଲ୍ରେ, କେଲଭିନ୍ ସ୍କେଲ୍ରେ, ଏ ସବୁ କଥା ମୁଁ ଆପଣମାନଙ୍କୁ ଦେଖେଇବି କେମିତି କନଭର୍ଟ କରାଯାଏ ଏବଂ ଫର୍ମୁଲା କିଛି ଘୁଷିବାର ନାହିଁ। ମୁଁ 100% ଗ୍ୟାରେଣ୍ଟି ଦେବି, 1ରୁ 2 ମିନିଟ୍ର ଭିଡ଼ିଓ ଆପଣମାନେ ଦେଖିବେ, ଜୀବନ ସାରା ପାଇଁ ଆପଣଙ୍କର ଇଏ ଫର୍ମୁଲା ମନେ ରହିଯିବ। ଦେଖନ୍ତୁ, ଆମେ ଜାଣିଛୁ ସେଲସିୟସ୍ ସ୍କେଲ୍ର ଲୋ ଟେମ୍ପରେଚର ହେଉଛି ଆପଣଙ୍କର 0 ଡିଗ୍ରୀ ସେଲସିୟସ୍। ଅର୍ଥାତ୍ ଆପଣମାନେ ଜାଣନ୍ତି ଜଳର ଯେଉଁ କଥା କୁହାଯାଏ ଆପଣଙ୍କର ଯେଉଁ ଗଳନାଙ୍କ ଆଉ ସ୍ଫୁଟନାଙ୍କ କଥା, ଅର୍ଥାତ୍ 0 ଡିଗ୍ରୀ ହେଉଛି ଗଳନାଙ୍କ, ସ୍ଫୁଟନାଙ୍କ ହେଉଛି ଆପଣଙ୍କର ଯାହାକି 100 ଡିଗ୍ରୀ। ସେମିତି ସେଇ ଜଳର ଫାରେନହାଇଟ୍ ସ୍କେଲ୍ ଯଦି ଆମେ ଦେଖିବା, ତାହେଲେ ଲୋ ଟେମ୍ପରେଚର ହେଉଛି 32 ଡିଗ୍ରୀ ଫାରେନହାଇଟ୍ ଆଉ ହାଇ ଟେମ୍ପରେଚର ହେଉଛି 212 ଡିଗ୍ରୀ ଫାରେନହାଇଟ୍। କେଲଭିନ୍ ସ୍କେଲ୍ରେ ହେଉଛି ଦେଖନ୍ତୁ 273, 373 ଏବଂ ରିଉମର ସ୍କେଲ୍ ହେଉଛି 0, 80। ୟାକୁ ଆପଣ ପ୍ରଥମେ ଯଦି ମନେ ରଖିଦେବେ, ଫର୍ମୁଲା ଆଉ ମନେ ରଖିବା ନାହିଁ। ଦେଖନ୍ତୁ, ଆଉ ଥରେ କହୁଛି, ସେଲସିୟସ୍ ସ୍କେଲ୍ ହେଲା 0, 100, ସମସ୍ତେ ଜାଣନ୍ତି। ଇଏ ହେଉଛି ଆପଣଙ୍କର 32, 212, 0, 100, 32, 212, 273, 373, 0, 80। ଆଉ ଥରେ କହୁଛି ଦେଖନ୍ତୁ, ଜଳର ଯାହାକି ଆପଣଙ୍କର ଗଳନାଙ୍କ 0 ଡିଗ୍ରୀ ସେଲସିୟସ୍, ସ୍ଫୁଟନାଙ୍କ 100 ଡିଗ୍ରୀ ସେଲସିୟସ୍। ଫାରେନହାଇଟ୍ ସ୍କେଲ୍ ହେଉଛି ଆପଣଙ୍କର 32 degree Fahrenheit, 212 degree Fahrenheit. Kelvin scale 273, 373, 0, 80। ଏଇଠୁ ଆମେ କେମିତି ଫର୍ମୁଲା ବାହାର କରିବା ଦେଖନ୍ତୁ। ଆପଣଙ୍କର ଫର୍ମୁଲା ହେଉଛି ଥର୍ମୋମିଟର, ଅର୍ଥାତ୍ ଯେକୌଣସି ଥର୍ମୋମିଟର ମାଇନସ୍ ଆପଣଙ୍କର ଲୋ ଟେମ୍ପରେଚର, ଆଉ ସବୁବେଳେ ଆମେ ହାଇରୁ ଲୋକୁ ମାଇନସ୍ କରିବା। ତା ମାନେ ଆମେ ଯଦି ଥର୍ମୋମିଟର ନେବା ପ୍ରଥମେ ସେଲସିୟସ୍ ସ୍କେଲ୍ରେ, ତାହେଲେ ସେଲସିୟସ୍ ସ୍କେଲ୍ ଜାଗାରେ ମୁଁ ସି ଲେଖିଲି, ମାଇନସ୍ ଲୋ ଜାଗାରେ ମୁଁ ଲେଖିଲି କେତେ? ଜିରୋ। ହାଇ ଜାଗାରେ 100, ମାଇନସ୍ ଲୋ ଜାଗାରେ ଜିରୋ। ସେଲସିୟସ୍ ସ୍କେଲ୍ ରହିଗଲା। ସମାନ ହେଉଛି ଆପଣଙ୍କର କ'ଣ? ସେଲସିୟସ୍ ସ୍କେଲ୍ ପରେ ଫାରେନହାଇଟ୍ ସ୍କେଲ୍। ତାହେଲେ ଆପଣଙ୍କର ଥର୍ମୋମିଟର ଜାଗାରେ ରହିଲା ଫାରେନହାଇଟ୍, ମାଇନସ୍ ଆପଣଙ୍କର ଲୋ ରହିଲା କେତେ ନା 32, ବାଇ ଆପଣଙ୍କର ରହିଲା କେତେ ନା ଆପଣଙ୍କର ଯାହାକି ହାଇ ରହିଲା 212 ଏବଂ ଲୋ ରହିଲା 32। ସେମିତି ଯଦି ଆମେ କେଲଭିନ୍ ସ୍କେଲ୍ରେ ଦେଖିବା, ତାହେଲେ କେଲଭିନ୍ ସ୍କେଲ୍ ଅର୍ଥାତ୍ ଥର୍ମୋମିଟର ମାଇନସ୍ ଲୋ, ତାପରେ ହାଇ ମାଇନସ୍ ଲୋ। ସେମିତି ରିଉମର ସ୍କେଲ୍ ମାଇନସ୍ ଆପଣଙ୍କର ଲୋ, ହାଇ ମାଇନସ୍ ଲୋ। ଏବେ ଏଇଠି ଦେଖନ୍ତୁ, ତାହେଲେ ଆମେ ଲେଖିଲୁ ସି ମାଇନସ୍ ଜିରୋ। ତାହେଲେ ଯଦି ଆମେ ସିରୁ ଜିରୋକୁ ମାଇନସ୍ କରିବୁ, ତାହେଲେ C minus zero is equal to C by 100 minus zero is equal to 100। ତାପରେ କେମିତି କଟାଯିବ ମଧ୍ୟ ମୁଁ କହିବି। ତାହେଲେ C by 100 is equal to F minus 32 by ଆପଣଙ୍କର 180 is equal to K minus 273 by 100 is equal to R by 80। ଏବେ ଯଦି ଆମେ କାଟିବା ଦେଖନ୍ତୁ, 100ରୁ ଗୋଟେ ଶୂନ, 180ରୁ ଗୋଟିଏ ଶୂନ, ଯାହାକି 100ରୁ ଗୋଟିଏ ଶୂନ, 80ରୁ ଗୋଟିଏ ଶୂନ କାଟିଦେଲେ। ତାପରେ ଦୁଇ ଦ୍ୱାରା କାଟିଲେ ଦୁଇ ପଞ୍ଚା 10, ଦୁଇ ଦ୍ୱାରା କାଟିଲେ ଦୁଇ ନଅ 18, ଦୁଇ ଦ୍ୱାରା କାଟିଲେ ଦୁଇ ପଞ୍ଚା 10, ଦୁଇ ଦ୍ୱାରା କାଟିଲେ ଦୁଇ ଚଉ ଆଠ। ତାହେଲେ ଆମେ ପାଇଯିବା C by five is equal to F minus 32 by nine is equal to K minus 273 by five is equal to R by five। ଏଇ ଫର୍ମୁଲାକୁ ପୁଟ୍ କରି ମନେକର ଯେଉଁ କେହି ଆପଣଙ୍କୁ କହିଲା ଯେ ଆପଣଙ୍କର ମାଇନସ୍ 40, ଦେଖନ୍ତୁ ଆମକୁ ଯାହାକି ଦେଇଛି ବର୍ତ୍ତମାନ ସମୟରେ ମାଇନସ୍ 40 ଡିଗ୍ରୀ ସେଲସିୟସକୁ ଫାରେନହାଇଟ୍ ସ୍କେଲ୍ ପ୍ରକାଶ କରିବା ପାଇଁ। ତ ଆମେ ସମସ୍ତେ ସୂତ୍ର ଜାଣିଛୁ କ'ଣ? ଆମେ ସମସ୍ତେ ସୂତ୍ର ଜାଣିଛୁ ଯେ C by five is equal to F minus 32 by ଆପଣଙ୍କର ଯାହାକି ନାଇନ୍। ତ ଯଦି ଆମେ C by five is equal to F minus 32 by nine ଯଦି ଆମେ ପୁଟ୍ କରିବା, ତାହେଲେ ସି ଜାଗାରେ ଆମେ minus 40 by five is equal to F minus 32 by nine। କେବଳ କ୍ରସ୍ ମଲ୍ଟିପ୍ଲିକେସନ୍ ବା ଯାହାକୁ ବଜ୍ର ଗୁଣନ ବୋଲି କୁହନ୍ତି। ନଅ ଚଉ 36, 360 degree Celsius is equal to five S minus ଆପଣଙ୍କର 160। ଫାଇଭ୍ରେ ଏଫ୍ ଗୁଣିଲେ ଫାଇଭ୍ ଏଫ୍, ପାଞ୍ଚରେ 32 ଗୁଣିଲେ 160। ତାପରେ ଦେଖନ୍ତୁ, ମାଇନସ୍ 360, 160 ଆପଣଙ୍କର ଏପଟକୁ ଆସିଲା, ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରୁ ଆପଣମାନେ ଜାଣନ୍ତି ଯେତେବେଳେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଆସିବ ସାଇନ୍ ଚେଞ୍ଜ ହେବ। ତେଣୁ ମାଇନସ୍ 160ଟା ଆପଣଙ୍କର ପ୍ଲସ୍ 160 ହେଲା, ଇଜୁକାଲ୍ ଟୁ ହେଲା କେତେ? Five F. ତାପରେ ଦେଖନ୍ତୁ, ମାଇନସ୍ 260 ବର୍ତ୍ତମାନ ହେଇଯିବ ଇଜୁକାଲ୍ ଟୁ ଫାଇଭ୍ ଏଫ୍। ବର୍ତ୍ତମାନ ଫାଇଭ୍ଟା ଆମେ ଏପଟକୁ ଆସିଲେ, ଏଠି ଦେଖନ୍ତୁ ଆପଣଙ୍କର ମଲ୍ଟିପ୍ଲିକେସନ୍ ଥିଲେ ଏପଟକୁ ଆସିଲେ କ'ଣ ହେଇଯିବ? ଡିଭିଜନ୍ ହେଇଯିବ। ତେଣୁ ଆପଣଙ୍କର ମାଇନସ୍ 200 by five is equal to ଆପଣଙ୍କର ଏଫ୍। ତାପରେ ଦେଖନ୍ତୁ, ପାଞ୍ଚ ଚଉ 20, ଅର୍ଥାତ୍ ମାଇନସ୍ 40 ଡିଗ୍ରୀ ଫାରେନହାଇଟ୍। ତେଣୁ ଗୋଟିଏ ପ୍ରଶ୍ନ ପଡ଼େ ଯେ କେଉଁ ଏକକରେ ବା ଆପଣଙ୍କର କେଉଁ ସମୟରେ ଆପଣଙ୍କର ସେଲସିୟସ୍ ସ୍କେଲ୍ ଆଉ ଫାରେନହାଇଟ୍ ସ୍କେଲ୍ ସମାନ ରୁହେ? ତ ମାନକ ତାପ ଯେତେବେଳେ ଆପଣଙ୍କର ମାଇନସ୍ 40 ଡିଗ୍ରୀ ସେଲସିୟସ୍ ରୁହେ, ସେତେବେଳେ ସେଲସିୟସ୍ ସ୍କେଲ୍ ଆଉ ଫାରେନହାଇଟ୍ ସ୍କେଲ୍ ସମାନ ରୁହେ। ଏମିତି ଆପଣମାନେ ଯେକୌଣସି ବି ଯାହାକି ପୁଟ୍ କରିପାରିବେ, ଯାହା ବି ଆପଣଙ୍କୁ ମାଗିଥିବ। କେବଳ ଆପଣଙ୍କୁ ଯେମିତି କହିଲି ଯେ ଫର୍ମୁଲା ମନେ ରଖିବା ପାଇଁ ପଡ଼ିବ, ଯାହାକି C by five is equal to F minus 32 by nine is equal to K minus 273 by five is equal to R by 100। ତ ଆଶା ରଖୁଛି ଆପଣଙ୍କୁ ଭଲ ଲାଗିଥିବ ଇନଫର୍ମେସନ୍ଟି। ଏଇଭଳି ସବୁବେଳେ ଭଲ ଭଲ ଇନଫର୍ମେସନ୍ ପାଇଁ ଏବଂ ଯେକୌଣସି ବି ଆପଣଙ୍କର ନ୍ୟୁଜ୍ ସହିତ ଯେକୌଣସି ବି ରିଲେଟେଡ୍ ଏକ୍ଜାମକୁ କ୍ରାକ୍ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।